ବବା ଜୁହାର।
ହଁ, ଭଲେ ଥ।
ହଁ।
ବୀର, ଏ ବୀର, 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 ଏ ବୀର, ବୀର।
କେଁ ହେଲା ରେ ବାବୁ?
ବୀର କାହିଁ ଗଲା କାକି? ତୁଇ ବି ଖାଲି ସଦାବେଲେ।
ହଁ, ଇ ପିଲାମାନେ ବି ସବୁବେଲେ ହେନ୍ତା ହଉଥିସନ୍ ନା।
କେନ୍ତା ରେ ଅନାଥ? କାକେ କହିଲୁ ବା? ରହିଯା ବୀର, ଆଉ କେତେ ଲୋକ ଦୋଷ ଦେବୁ? ଆରେ, ଦୋଷ ତ ସେ ଭଗବାନର ଆଏ, ଯେନ୍ ମୋର୍ କପାଲେ ଅନାଥ ଲେଖିଛେ। ଚାଲ ଭାଇ, ଚାଲ। ବା, ବୀର କେନେ ପଳେଇଲା? ବୀର, ବୀର, ଏ ବୀର, ବୀର। ଓହୋ, ତୁଇ ମୋର୍ ପାଖେ ମସ୍ତି କରୁଛୁ ନା? ଲେକିନ୍ ରହ ରେ ବାବୁ, ତତେ ବି ବାହାର କରବାର ଉପାୟ ଅଛେ ମୋର୍ ନ। ବୀର! ବୀର!
ରଘୁ! ରଘୁ, ମୋର୍ ଭାଇ, ତୁଇ ଠିକ୍ ଅଛୁ ତ?
ଡରିଗଲୁ ବଲ।
ଓହୋ, ତୁଇ ଯେନ୍ତା ଛୁଆ ବେଲୁ ମତେ ଯେନ୍ତା ବାହାର କରସୁ, ହେନ୍ତା ଆଜି ବି କଲୁ ନି ବୋ?
ହଁ, ଲେକିନ୍ ମୁଇଁ ଗୁଟେ କଥା ବୁଝି ନି ପାରେ। ମୁଇଁ ଯେବେ ବି ଚିଲ୍ଲାସି, ତୁଇ କେନ୍ତା ବାହାରି ଆସୁ?
ଦେଖ ଭାଇ ରଘୁ, ତୁଇ ତ ମୋର୍ ଜାନ୍ ହୋ। ଆଉ ତତେ ଯଦି କିଛି ହେଇଗଲା ବେଲେ ମୁଇଁ କେନ୍ତା ରହିପାରମି କହ ତ? ମୋର୍ ଜି ଥିବାର ତକ୍ ଭାଇ, ତତେ ମୁଇଁ କିଛି ହେବାକେ ନି ଦିଏ।
ହଁ, ଥୋ ନା ତୋର ଇମୋସନାଲ ଡ୍ରାମା। ଚାଲ, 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 ଯିମା, ଚାଲ। ବୀର, ତୁଇ କିଛି ଶୁନି ପାରଲୁ?
ହଁ ରଘୁ, ମୁଇଁ ଜାଣା ଶୁନି ପାରୁଛେଁ, ହେଟା ତୁଇ ବି ଶୁନଲୁ କେଁ?
ହଁ, ହେଟା ମୁଇଁ ବି ଶୁନି ପାରୁଛେଁ।
ବାକି ସାଉଣ୍ଡ ତ ଇଆଡ଼େ ଆସୁଛେ। ଚାଲ, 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 ଚାଲ। ବାବା, ହଁ। କାଁ ହେଲା ବାବା?
ମୋର୍ ସବୁ ଜିନିଷ୍ କେ ନେଇଗଲେ ବାବା।
ଆବେ ପିଲେମାନେ, ଜଲଦି ଆସ। ବୁଢ଼ା ଯାଉଛେ ବେ ଏକଲା। ହଏ, କାଗଜ ପତ୍ର ସବୁ ଧରିଛେ। ହଉ, ବସ୍‌କେ କହିଦେ ଜଲଦି। କାଣା କରୁଛନ୍ ଯେ? ଏଇ, ତମେ ମାନେ କାଁ କରୁଛ? ତମକେ ଫୋନରେ କାଣା କହିନି, ବୁଝି ନି ପାରି କେଁ?
ଆମେ ତ ପୁରା ସବ୍ ରେଡି ଅଛୁ।
ଚାଲ ସେ।
ଚାଲ, ଏ। ଚାଲ।
ଏ ବୁଢ଼ା, ଅଟକୋ।
କାଁ କାଜେ ଅଟକୋଛ ବାବୁ, କାଁ ହେଲା ଯେ?
ସିଧା କହୁଛେଁ, ତୋର କାଗଜ ପତ୍ର ସବୁ ଦବାର ଅଛି, ଦେ।
ମୋର୍ କାଗଜ ପତ୍ର କାଏଁ ଯେ ଦେମି ବାବୁ ତମକୁ ମୁଇଁ?
ଟେକି କରି ଫିକି ଦେବି ନହେଲେ।
ଏ ବାବୁ, ଟେକି ଫିକି ଦେବୁ ତମର କାଗଜ ପତ୍ର କେ?
ଦେବୁ, ଏ ଧର,
ଏ ଧର ରେ, ଧର କାଗଜ କେ।
ମୋର୍ ଜିନିଷ ପତ୍ର ସବୁ ନେଇ ଯାଇଛନ୍। ହେ ଭଗବାନ, ମୋର୍ ସବୁ ଜିନିଷ ନେଇଗଲେ। କେନ୍ ବାଡ଼ି ବାଟ ଲୋକମାନେ କେନ୍ କେନ୍ ବାଟ ଆସିଲା।
କେନ୍ ଆଡ଼େ ଗଲେ କି ସେମାନେ?
ଇଏ ପଛଆଡ଼କୁ ଗଲେ ବାବା।
ଆଚ୍ଛା, ରଘୁ, ହଁ। ତୁଇ ଯା ତ ଟିକେ ହିଆଡ଼କେ ଦେଖ, ମୁଇଁ ବବାକେ ସମ୍ଭାଲୁଛେଁ। ହେଲା?
ଠିକ ଅଛି, ଠିକ ଅଛି ଭାଇ। ହଁ। ଦେଖ ବୀର, ତୁଇ ସମ୍ଭଲା ବବାକେ, ମୁଇଁ ଆସୁଛି।
ଆସ ବାବା, ଆସ, ଆସ ବାବା, ଉଠ।
ଆବେ, ରୁକ।
ଆବେ, ଏ ବୁଢ଼ାର ଯେତେ ବି କାଗଜ ପତ୍ର ଆଣିଛ, ସବୁ ଦେଇଦିଅ, ନାଇଁ ତ।
ନାଇଁ ତ କାଣା ବେ? କେନେ ବେ ତୁଇ? କେନର ହିରୋ କେଁ?
ଆବେ, ମୁଇଁ ସେ ସମ୍ବଲପୁରିଆ ପିଲା ଏ, ଯେନ୍ କି ଛୁଆ ଦିନୁ ଖରା, ବର୍ଷା, ଶୀତ, ପାଏନ୍ ସବୁର ଦୁଃଖ ସହିଛେ। ଆର୍ ତୋର ଏନ୍ତା ସହରୀ ମାନକେ ଯେବେ ଯେବେ ଇ ସମ୍ବଲପୁରିଆର ମାର ପଡ଼ିଛେ, ତାର ଆରକର ଦିନେ ସେ ମଲା ଖଟନେ ଶୁଇଛେ। ଏତ୍କି ତ କାଫି ହେ ନା ମୋର୍ ପରିଚୟ ଲାଗି?
ଆବେ, ବହୁତ ହେଲା ତୋର।
ଶଳା କୁକୁର, ମାରେ ରେ!
ଏ ରହ ରେ। ଏନ୍ତା ପିଟା ପିଟବି କିନି, 150, 250, 500, କେନ୍ତା ଲାଗୁଛେ?
ରଘୁ। ତରେ ନା ରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା ରେ ନା ନା। ରଘୁ ଆର୍ ବୀର କାଜେ ହେଟା? ହେ ଖତରନାକ ସନ କ୍ୟା ଲାଗୁଛତ? ମୁଇଁ ଯାଏସି ତା ସରପଞ୍ଚ ସାଙ୍ଗେ କହେମି, ନାଇଁ, ନାଇଁ।
ରଘୁ, ମୋର୍ ଭାଇ, ତୁଇ ଠିକ୍ ଅଛୁ ତ?
ମୁଇଁ ଠିକ୍ ଅଛି ମୋର୍ ଭାଇ।
ଆବେ, ତୁଇ ଇଟା ବହୁତ ବଡ଼ ଭୁଲ କଲୁ, ବୁଝଲୁ କି ନି?
ଆରେ, ଆଜି ସିନା ଆମେ କମଜୋର ଅଛୁଁ, ଆମର ବି ଟାଇମ୍ ଆସବା, ଖାଲି ଆମର ବକ୍ତ କେ ଆସବାକେ ଦେ। ଚାଲ ରେ।
ରଘୁ, ଏଟା ସେ ବବାର ମାନତ। ହଁ। ଠିକ୍ ଅଛି, ବବାକେ ଦେଇଦେମା, ଚାଲ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଗୋଟେ ସମସ୍ୟା ନେଇକରି ଆସିଛୁ ଆମେ। ଆଜ୍ଞା, ଆମର ଖେତ୍‌କେ ପାଣି ଆସୁଥିଲା, ବଂଶୀ ଯେନ୍ ଅଛେ ଯେ, ତାର ଖେତ୍‌କେ ଛେକି ଦେଇଛେ, ଯଦ୍ୱାରା ଆମର ପାଣି ନି ଆସି ପାରବାର। ତାର ସମାଧାନ ଲାଗି ଆପଣକେ ଟିକେ ଗୁହାରି।
ଠିକ୍ ଅଛି, ଠିକ୍ ଅଛି। ମୁଇଁ ତାର ବ୍ୟବସ୍ଥା କରିଦେମି, ତାକେ ଡକଉଛେ ମୁଇଁ।
ଆଜ୍ଞା।
ସେ କାଁ ହେଲା ଯେ ଏନ୍ତା କରିଛେ ଯେ?
ଆଜ୍ଞା, ବଂଶୀକେ ତିନିରୁ ଚାରି ଥର କହିଲି ନା, ଫିର୍ ବି ଆମର କଥାକେ ଶୁନବାର ନାଇଁ।
ହଁ।
ସେଥିର୍ ଲାଗି ବୋଲିକରି ଆପଣ ନିକେ ଆଇଛେଁ।
ହଉ, ଠିକ୍ ଅଛେ, ତୁମେ ଆସ, ମୁଇଁ ତାହାକେ ଡକେଇକରି କହୁଛେ।
ଠିକ୍ ଅଛେ, ନମସ୍କାର ଆଜ୍ଞା। ଆଜ୍ଞା, ଆସୁ।
ହଁ, ଠିକ୍ ଅଛେ, ମୁଇଁ ତାର ସମାଧାନ କରିଦେମି, ଚିନ୍ତା ନାଇଁ କର, ହଁ?
ବିଲକୁଲ ଆଜ୍ଞା।
ମୁଇଁ ତାହାକେ ଡାକିକରି ସବୁ ତୁମ ସମାଧାନ କରିଦେମି, ହେଲା?
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ହଉ।
ଆମେ ଯିମା, ବୁଝିଲୁ କି?
ବୀର, ବୀର।
ହଁ।
କିଏ କହେଲା କା ସରପଞ୍ଚ କାକା ଡାକିଛନ୍ ବୋଲି?
କିଏ ଜାନି କା, ହେ ଚପରାସି ତ ଆସିଥିଲା ଡାକବା ଲାଗି।
ହେନ୍ତା।
ଘରେ ଆସିଥିଲା ପରେ। ଚାଲ ତ ଯାଉଁ, କାକା ପାଖେ ଯାଉଁ, ବୁଝମା ତାପରେ।
କାକା ପାଖେ ଯିମା।
ଚାଲ, ଜଲଦି ଚାଲ, ଟିକେ ଚାଲ, ଚାଲ, ହେଲା।
ଯିମା, ଯିମା।
ହଁ, ଚାଲ, ଚାଲ, ଚାଲ।
କାଣା ହେଇଛେ କେନ୍ତା ଯେ?
ହଁ। କାକା, ନମସ୍କାର।
ହଁ, ରଘୁ, ବୀର, ଆସଲ ତୁମେ?
ହଁ କାକା, ତମେ ଡାକିଥିଲ ପରେ?
ହଁ, ମୁଇଁ ଡାକିଥିଲି। ରଘୁ, ବୀର, କାଣା ଚାଲିଛେ ଇଟା? ମୁଇଁ ଇଟା କାଣା ଶୁଣୁଛେ? ତୁମେ ପରେ ଗାଁରେ ଝଗଡ଼ା ଲାଗୁଛ?
ନାଇଁ ସେ କାକା।
ତୁଇ ଚୁପ୍ ରହ ରଘୁ। ଆରେ, ତୁମେ ମାନେ ପରେ ଗାଁର ଶିକ୍ଷିତ ପିଲା, ଆର୍ ଏନ୍ତା ଭୁଲ କାମ କେନ୍ତା କରୁଛ? ଆଗକେ ପରେ ତୁମର ଭବିଷ୍ୟତ ଅଛେ, ତୁମେ ପରେ ଆର୍ମିରେ ଯିବ, ଦେଶର ସେବା କରବ।
ନାଇଁ କାକା, ବେଲେ ଆଉ ନାଇଁ ହୁଏ ନା ଏନ୍ତା।
ଆଉ ଥରେ ଇ ଭୁଲ ନାଇଁ ହେବାର କଥା, ହେଲା?
ହଁ, ଠିକ୍ ଅଛି କାକା, ଯାଉଛୁ।
ହଁ, ଠିକ୍ ଅଛେ। ଆଉ ଭୁଲ ନାଇଁ ହେବାର କଥା, ହେଲା?
ନାଇଁ କାକା। ହଁ, ଠିକ୍ ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ଶୁଣ ତ, ରଘୁ, ବୀର।
ହଁ କାକା।
ତୁମେ ପରେ ଆର୍ମିର ଇଣ୍ଟରଭ୍ୟୁ ଦେଇଥିଲ, ତାର ରେଜଲ୍ଟ କାଣା ହେଲା?
କାକା, ଆମର ଏବେ ରିଟନ୍ ସରିଛେ, ଆଉ ତାରପରେ ଫିଜିକାଲ ଏବେ ଦେଇଛୁ, ଆଉ ତାର ରେଜଲ୍ଟ ଆସବାର ବାକି ଅଛି।
ଠିକ୍ ଅଛି, ମେହନତ କର, ଆଗକେ ବଢ଼।
ହଁ, ହେଲା? ହଁ, ଠିକ୍ ଅଛି କାକା।
ହଁ।
ଆମର ମେଛା ନାଇଁ ଥିଲେ କାଣା ହେଲା ଗୋ, ଆମର ପଛେ ତ ଟୁକିଲି ଗୋଛା ଗୋଛା।
ହଏ ଗୋ, ଶୁନ ତ।
ଏ ହେଁ, ମେହେଜି ଦିତେ ବେଲେ ମୁଇଁ କେନ୍ ଆଡ଼େ ଯିମି ବୋଲେ ଖାଲି ଲେଖ ବେଲେ ଆଟ କାଟୁଥିସ୍ ନା ଗା। ମୁଇଁ କେନ୍ ଆଡ଼େ ଯିମି ପାରବା ନି, କିଛି କରି ପାରବା ନି। କ୍ୟା କଥା କହୁଛୁ ଜଲଦି କୋ, ଆର୍ ଫଟାଫଟ କୋ। କ୍ୟା ବୋଲଛ କୋ ତ, କ୍ୟା ବୋଲଛ କୋ?
ମୁଇଁ କାଣା କହୁଥିନି କି ଗୋ, ଆଜି ସଞ୍ଜ ବେଲେ।
ଇସ୍, ଏ ଜମାନା, ମା ମସୁର କଥା ହେ, ଦିଲ ଖୁଶ ହେ। ଶୁନ ତ ହୋ, ମୁଇଁ ଜଲଦି ଯେ ସାର୍ ଜଲଦି ଆଇମି ନା। ହେଁ? ଶୁଣୁଛ କେଁ? ହେଁ? ଜଲଦି ଯେ ସାର୍ ଜଲଦି ଆଇମି। ଚାଲନି?
ଯେ ଶୁନ ତ।
ହଁ, କହ ନା।
ଯେ ହେଟା ଆନିକରି ଆସବ।
କ୍ୟାଟା?
ଆର୍ କାଣା ଆନବ? ବଏଲର କି ଲେୟର ଆନବ?
ଓହୋ, ଏଟା କା ତୋର ବୁଆର ବିହା ହଉଛେ ଯେ ତୋର କାଜେ କୁକୁଡ଼ା ଆନିଦେମି ମୁଇଁ?
ତମର ବୁଆର ବିହା ହଉଥିବା। ମୋର୍ ଭାଇ ଆସୁଛେ ହୋ ଆଜି।
କେ ତୋର ଭାଇ ଅଛି ରେ? ଆରେ ତୋର ଭାଇ ନି ସେ। ଏଟା କସାଇ, କସାଇ ଜାନଲୁ। ତୋର କଥା, ତୋର ଭେର କଥା ବରା ଘନରେ ମୁଁ ପଲଛେ ରେ ମେହାଜି, ପଲଛେ। ଜାନଲୁ?
ଏ ମା, କେନେ ରେ, କେନ୍ କାନ୍ଦୁଛେ? କେନେ ବହେନ, କେଁ ଯେ କାନ୍ଦୁଛୁ?
ଇ ବୁଆ, ତୁଇ ମତେ କେନେ କହୁଛୁ ରେ? ତୁଇ ନି ଜାନବାର କେଁ ମୁଇଁ କେନେ ଯେ?
ଏ ବୁଆ, ତୁଇ କେନେ ଯେ ମୁଇଁ କେନ୍ତା କରି ଜାନମି?
ମୁଇଁ ଚପରାସିର କନିଆ ଏ।
ହେଁ? ତୁଇ ଚପରାସିର କନିଆ ଏ ବୋଲୁଛୁ? ମୁଇଁ କେନେ ଯେ?
ତୁଇ କେନେ ଯେ ତୁଇ ଜାନ। ମୁଇଁ ତ ଚପରାସିର କନିଆ ଏ।
କହ ତ, ତୋର ପାଖେ କେଁ ପ୍ରୁଫ ଅଛି?
ଇଟା ସେ କାଣା ଏ?
ଏ ମା, ଇଟା କାଣା ହେଲା? ଏ ମନୁଷ କେ ଆର୍ ପାରି ନି ହେଲାନ।
ତାରେ ନା ରେ ନା, ନା ରେ ନା ରେ ନା, ନା ରେ। କିଆ ହେଲା ରେ, ଆମର ଘର ସବୁ ଗଦା ହେଇଛନ୍ତି। ମା ମସୁର କଥା ହେ। କିଆ ହେଲା ଯେ ସବୁ କନ୍ଦାବ?
ଏ, ଆ ତ ରେ, ଆ।
କିଆ ହେଲା? କିଆ ହେଲା?
ଇଟା କାଣା?
କାଣା ବସି, ମେହେଜି ଲୋକ ଗୋଟେ ଗାଜରେ।
ଇଟା କାଣା ଯେ ନି ଜାନବା। ଲେକିନ୍ ଇଟା କାଣା ଯେ ନି ଜାନବାର କେଁ?
ଇ ଆବାଜ ତ ମକେ କେନେ ସୁନା ସୁନା ଲାଗୁଛେ। ଇ ମୋର୍ ଶଲା ତ ନି ସେ। ମୋର୍ ଶଲା ବେଟେ ସବୁ ରକମ କରୁଛେ। ହଁ, ଇଟା ମୋର୍ ଶଲା ହେନା ଜାନଛେ ମୁଇଁ। ଶଲା। ଶଲା, ତୁଇ ଏତ୍କି ରକମ କରୁଛୁ ନି କା ମକେ? ଆରେ ଆବୁ ରେ ଶଲା, ଆରେ ଆବୁ। ଦେଖଲୁ ତୋର ଫେର ହୁରକୁଟି। ଚାଲ, ଘରକେ ଚାଲ। ଚାଲ। ରଘୁ, ଏ ରଘୁ, ରଘୁ।
କିଏ ଆସଲା କେଁ ଗା? ଏ ବୁଆ, ଚପରାସି କାକା, କାଣା କହୁଥିଲ କେଁ?
ରଘୁ, ତୋର ନାଁ ଚିଠି ଦେଇଛେ ବାବୁ।
ଠିକ୍ ଅଛି କାକା।
ହଁ, ହଉ। ମୁଇଁ ଯାଏସିଁ ଦିଲେ।
ହଁ, ଠିକ୍ ଅଛି ଚପରାସି କାକା।
ଯାଏସିଁ।
ହଁ।
ରଘୁ, ଏ ରଘୁ, ଦେଖ ତ ଭାଇ, ମୋର୍ ଜଏନିଂ ଲେଟର ଆସିଗଲା। ଏବେ ଦୁଇ ଲୋକ ପୁରା ଲଦାଖରେ ଥିମା ଆଉର ବହୁତ ମଜା କର୍ମା ଭାଇ। ରଘୁ, କାଁ ହେଲା ମୋର୍ ଭାଇ, ପୁରା ଚୁପ୍ ଅଛୁ ତୁଇ? ରଘୁ, ଏ ରଘୁ, କାଁ ହେଲା ମୋର୍ ଭାଇ ତତେ? ଇଟା କାଣା ହେ ରଘୁ? ଭାଇ, ତୋର ଆଖି, ତୋର ଆଖି ନେ ପ୍ରୋବ୍ଲେମ? ଭାଇ, ତୁଇ ତ ଏତେ ହଟ୍ଟା କଟ୍ଟା ଅଛୁ, ଭଲ୍ ଅଛୁ, ଆଉ ତୋର ଆଖି ନେ ପ୍ରୋବ୍ଲେମ ଭାଇ? ମୋର୍ ଭାଇ, ଇ ମେଡିକାଲ ରିପୋର୍ଟ ଏଖା ଗଲତ ଅଛେ ମୋର୍ ଭାଇ।
ଆଖିକେ ଆଉ କାଏଁ ଦୋଷ ଦେବୁ ବୀର? ଆରେ, ମୋର୍ ତ କପାଲେ ଏଖା ରୋଗ ଲାଗି ଯାଇଛେ।
ଠିକ୍ ଅଛେ ମୋର୍ ଭାଇ, ମୁଇଁ ବି ନି ଯାଏ, ତୋର୍ ବିନା ନି ଯାଏ।
ଆରେ ପାଗଲ, ତୁଇ କାଏଁ ହଉଛୁ? ଆରେ, ତୋର୍ ମୋର୍ ଯୁଡ଼ିକେ ପରେ ସ୍ୱୟଂ ଭଗବାନ ଆସିଲେ ବି ଅଲଗା କରି ନି ପାରନ୍।
ତୁଇ ଯା, ତୁଇ ଯା ମୋର୍ ଭାଇ, ତୁଇ ଭାରତ ମାର ସେବା କରବୁ। ମୁଇଁ ଗାଁରେ ଅଛେଁ, ଆଉ ମୋର୍ ଲାଗି କିଛି କାମ ଦେଖିନେମି।
ରଘୁ, ମୋର୍ ଭାଇ। ଠିକ୍ ଅଛେ ମୋର୍ ଭାଇ। ଠିକ୍ ଅଛେ ରଘୁ, ମୁଇଁ ଯାଉଛେ ମୋର୍ ଭାଇ। ମାର ଧ୍ୟାନ ରଖବୁ ଟିକେ, ଆଉ ତୁଇ ବି ଭଲସେ ଥିବୁ। ଟାଇମ୍ ପଡ଼ଲେ ବହୁତ ଜଲ୍ଦି ମିଲମା। ଯାଉଛେ, ହଁ, ବାବୁଜୀ।
କାକି, ମୁଇଁ ବି ନି ରହେନା ଇ ଗାଁତି। ବୀର୍ ବିନା ଇ ଗାଁ ପୁରା ଛିନା ଛିନା ଲାଗ୍ବା। ଭାବୁଛେଁ ମୁଇଁ ବି ରାୟପୁର କି ହାଇଦ୍ରାବାଦ କାମ କୁମା କରି ଯିମି ନା।
ଠିକ୍ ଅଛି ବାବୁ, ତୁଇ ଭାବି ନେଇଛୁ ବେଲେ ଯା।
ଠିକ୍ ଅଛେ କାକି, ହେନ୍ତା ବେଲେ ମୁଇଁ ଆଏସି। ହଁ। କାକି, କାକି।
ରଘୁ, ତୁଇ ଯାଉଛୁ ନା ହାଇଦ୍ରାବାଦ?
ନାଇଁ କାକି, ନାଇଁ। ମୁଇଁ ମୋର୍ ମାଟି ମାକେ ଛାଡ଼ି କରି ନାଇଁ ଯାଏ। ମୁଇଁ ଇନ ଏଖା ରହେମି। ଚପରାସି ଦାଦା କହୁଥିଲେ, ପାଖର୍ ଗାଁରେ ଗୋଟେ ଜମିଦାର ଅଛନ୍, ସେମାନକେ ଲୋକ୍ ଦରକାର, ହେନ ଏଖା ରହିଯିମି ଆଉ କିଛି କାମ କରମି।
ଠିକ୍ ଭାବିଛୁ ବାବୁ, ଏମିତି ମଝି ମଝିରେ ଆସୁଥିବୁ।
ଠିକ୍ ଅଛି। ବବା?
ହଁ।
ବବା, ଚିହ୍ନଲ କାଏଁ?
ଚିହ୍ନଲି ତ ବାବା ତମକୁ। କେନ୍ ଚିହ୍ନୁଛେଁ ମୁଇଁ, ସେ ଦିନେ କାଗଜ ପତ୍ର ମକେ ଆନିକରି ତମେ ଦେଲ ଯେ।
ହଁ, ହଁ। ହଁ ବବା, ମୁଇଁ ସେ ଏକା।
ଇଆଡ଼େ କାହିଁ ଯାଉଛ?
ହଁ ବବା, ମୁଇଁ କାମ ଖୋଜବାର୍ କାଜେ ଆସିଛେଁ। ଶୁନିଛେଁ ତମର୍ ଗାଁତି ବଡ଼ ଜମିଦାର ଗୁଟେ ଅଛନ୍, ଲୋକ୍ ଦରକାର ପଡୁଛେ ପରେ। ହେଥିର୍ଲାଗି ଇଟା କାମ ଗୁଟେ ନୁରି ଖୋଜି ଆଇଛେଁ, କାମ କରମି ବୋଲି।
ସେ ବାବୁ, ତମେ ତ କାମ ଖୋଜି ଆଇଛନ୍ ବୋଲେ ମୋର୍ ନେ ରହି ଯାହା କମେଇ ଧମେଇ ତମେ ଖ। ତମେ କମେଇ ଧମେଇ, ମକେ ଏକଲା ଲୋକ୍ ଅଛେଁ, ମକେ କେନ୍ ଥିର୍ ପାଏନ୍ ଦେବା ଲାଗି ଲୋକ୍, ଦେଖବା ଲାଗି ଲୋକ୍ ନି ନା।
ହଁ ବାବା, ହଁ, ଠିକ୍ କହୁଛ ବାବା। ମତେ ବି କାମ ଦରକାର ଅଛି, ତମକେ ବି ଲୋକ୍ ଦରକାର ଅଛି।
ଲୋକ୍ ଦରକାର ଅଛି।
ମୁଇଁ ତମ ନେ ଏଖା ରହିଯାଏସି, ଆର୍ କାମ କମେଇ କରି କରି ଖାଇମି।
ହଁ, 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 ଠିକ୍ ଅଛି ବାବୁ, ଘର ଆଡ଼କେ ତମେ ଯାହା।
ହଁ, ଠିକ୍ ଅଛି।
ଏହେ, ଇ ଶଳା ଚକା ଫେରାଲ ନା ମୋର୍ ପାଖକୁ, ଯାରା ଗୋଟେ ସେଟା କହବା ହେ।
ତାର କଥା ଶୁନଲେ ମଲ, ନି ଶୁନଲେ ମଲ। ଆସ ତ।
ଆର୍ ଦାଦା କେନ୍ତା?
କେନ୍ତା ବୋଲୁଛି ଦେଖୁଛୁ କାଜି?
ହଁ, ଯେ ଶୁନୁ, କଥା ଗୋଟେ କହମି ବୋଲୁଥିଲି ତୋକେ।
ହଁ।
ଇ ଆମର ଭାରତ କେନ୍ତା ସ୍ୱାଧୀନ ହେଇଥିଲା ଜାନଛୁ?
କେନ୍ତା ସ୍ୱାଧୀନ ହେଇଥିଲା ଯେ ମୁଇଁ କେନ୍ତା ଜାନମି?
ତୁଇ କାହିଁ ଜାନବୁ?
ହଁ।
ମୁଇଁ ତୋକେ ବତଉଛେଁ ଶୁନ।
ଜାନିଛୁ?
ବତଉଛେଁ ଶୁନ।
କୁହ।
ଦେଖ, ଥରେ କିନି ମୋର୍ ବୁଢ଼ୀ ଆଇ ବନ୍ଧକେ ଗାଧି ଯାଇଥିଲା।
ହଁ। ହଁ। କେନ୍ ବନ୍ଧକେ?
ଯେନ୍ ବନ୍ଧକେ ବି ହଉ କା, ଗାଧି ଯାଇଥିଲା।
ଆଉ ଯାଇଥିଲା, ଗାଧି ଗୁଧା କରି ଥିବା।
ହେନ୍ତା ନି ସେ।
ହଁ।
ଗାଧି ଗୁଧା କରି ନି।
ହଁ।
ମୋର୍ କଥାକେ ଶୁନ।
ହଁ।
ଦେଖ, ବନ୍ଧକେ ଗାଧି ଯାଇଥିଲା କିନି?
ହଁ।
ତାରପରେ ମୋର୍ ବୁଢ଼ୀ ଆଇ ଗାଧୁଥିଲା।
ହଁ।
ଆଉ ଆଗାଡୁ ଇଂରେଜ ମାନେ ଆଉଥିଲେ।
ହଁ। ହଁ।
ଇଂରେଜ ମାନେ ଆଇଲେ।
ହଁ।
ଆଉ ମୋର୍ ବୁଢ଼ୀ ଆଇର ହାତକେ ଧରି ତ ଦେଲେ।
ହଁ, ହଁ।
ହେଟାକେ ଦେଖଲା ମୋର୍ ବୁଢ଼ା ଦଦା।
ହଁ।
ତାର୍ ମାଇଣ୍ଡ ସନକି ଗଲା।
ତୋର ଆଇ ଲାଗି?
ଆରେ ମୋର୍ ଆଇ ଲାଗି ନି ସେ ଗା, ଇଂରେଜ ମାନକର୍ ଲାଗି।
ହଁ। ହଁ।
ତାରପରେ ମୋର୍ ବୁଢ଼ା ଦଦା ଟଙ୍ଗଲି ଫଙ୍ଗଲି ଧରଲା ଆଉ ତ କୁଟା କୁଟି ଦେଲା ନା।
ତୋର ଆଇକେ?
ମୋର୍ ଆଇକେ ନେଇ ଗା।
ଓ।
ଇଂରେଜ ମନକେ।
ହଁ, ହଁ, ହଁ।
ଜାନଲୁ?
ହଁ, ହଁ।
ତାରପରେ ତ ପଲେଇ ଗଲା ନା ଗା।
ତୋର ଆଇ?
ମୋର୍ ଆଇ ନେଇ ଗା, ଇଂରେଜ ମାନେ, ଇଂରେଜ ମାନେ।
ଓହୋ।
ଜାନଲୁ? ହେ ଦିନୁ ହେଲା ଭାରତ ସ୍ୱାଧୀନ।
ହଁ।
ହଁ, ମୁଇଁ ଯାଏସି ନା, ତୁଇ ମୋର୍ ପୁରା ମାଇଣ୍ଡ କ୍ରାକ୍ କରିଦେଲୁ ନା।
ଯା, ଯା, ଯା।
ପୁରା।
ଗଲା ଶଲା ଫାଲତୁ। ଆମେ ପରେ ଇଂରେଜ ମାନେ ଶାସନ ନି ଜାନବାର୍ ନା ପରେ ସେ ଜାନିଛି ଖାଲି।
ବାବା, ମୁଁ ବଜାର ଆଡ଼ୁ ଟିକେ ଆସି।
खबर लद्दाख के सियाचिन से, जहां पर हादसा हुआ। सियाचिन में आर्मी के बेस कैंप के पास एवलांच में दो अग्निवीर समेत सेना के तीन जवान शहीद हुए हैं।